ଗୋଟେ ବଢ଼ିଆ ଜିନିଷଟା ଖାଇବା। କେତେ ଜୋର ବର୍ଷା, କେତେ ଜୋର ପବନ ଚାଲିଛି। ଆଉ କୁହନ୍ତି କ'ଣ ସିପୁଲୁ କେନାକୁ ପଖାଳ, ଟିକେ ନାକୁ ପଖାଳ। ଜୟ ଜଗନ୍ନାଥ। ଆଉ ଗୋଟେ ସୋମବାର ବାଲା ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ଖରାବେଳୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30। କାମ ସାରି ଏବେ ଆସିଲି, ଡାଇରେକ୍ଟ ଖାଇ ବସିଛି। ଠିକ୍ ଅଛି, ଡାଇରେକ୍ଟ ଖାଇ ବସିଛି। ଆଜି ଆମର ହେଇଛି ଭାତ ରହିଲା, ଇଏ ରହିଲା ବଡ଼ିଚୁରା, ଇଏ ରହିଲା ଭଜା, ଇଏ ରହିଲା ଆଳୁ ଭର୍ତ୍ତା, ଆଉ ଇଏ ରହିଲା ଆମ ବାରିର ଆମ୍ବ। ଠିକ୍ ଅଛି, ବାକି ସେ ତାର ସେଠି ଖାଉଛି, ଆମେ ଚାଲନ୍ତୁ ଏଠି ଖାଇଦେବା। ସେଥିରେ ଖାଇବନି?
ଆଉ ଖାଇବ ସେ ଅଣ୍ଟ ମଣ୍ଟ ଅଣ୍ଟ ଖାଇଦେବ ଅଣ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷା ପବନ ବର୍ତ୍ତମାନ ହେଉଛି। କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ ରଚି ଚାଲିଛି। ବହୁତ ଜୋର ପବନ ହେଉଛି। ହଁ, ଦେଖିପାରୁଛ କେତେ ଜୋର ବର୍ଷା, କେତେ ଜୋର ପବନ ଚାଲିଛି। ଦେଖିଲେ? ଦେଖନ୍ତୁ ସେଠି କେତେ ଜୋର ପବନ ହେଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବର୍ଷାର ଆନନ୍ଦ ନିଅନ୍ତୁ। ଏତେ ଜୋର ଗରମ ହେଉଥିଲା ଆଜି, କିନ୍ତୁ ପୁଣି ଧୀରେ ଧୀରେ ବର୍ଷା ହେଇଗଲା। ବର୍ଷା ଆଜି ହେଉଛି, ପୁରା ଅନ୍ଧାର କରିକି ବର୍ଷା ଆଜି ହେଉଛି ଆଜି ପୁରା। ଆପଣ ବିଶ୍ୱାସ କରିବେନି, ଏତେ ଜୋର ବର୍ଷା ହେଉଛି, ମାନେ କହିବାର କଥା ନାହିଁ, ମାନେ ବହୁତ ଜୋର ବର୍ଷା, ବୁଝିଲେ ନା? ବର୍ଷାଟା ଆକ୍ଚୁଆଲି ବହୁତ ଜୋର। ଆମ ଆମ୍ବ ସବୁ ଝଡ଼ିଲା। ବାବାରେ, କି ବିଜୁଳି! ଆମ ଆମ୍ବ ସବୁ ଝଡ଼ିଯିବ, ବହୁତ ଆମ୍ବ ଝଡ଼ି ପଡ଼ିବ। ବର୍ଷା ଛାଡ଼ିଯାଉ, ଯିବା ଆମ୍ବ ଗୋଟେଇବାକୁ। ଠିକ୍ ଅଛି, ବର୍ଷା ଛାଡ଼ି ସାରୁ।
ପାଣି ବୋଧେ ନା କଣ ନା?
ତ ଆକ୍ଚୁଆଲି ପାଗଟା ବହୁତ ସୁନ୍ଦର ଦେଇଛି, ବୁଝିଲେ ନା? ପୁରା ସୁନ୍ଦରିଆ ପାଗରେ ମୁଁ ଏଠି ବାହାରେ ବସିଛି। ପାଗ ତ ପୁରା ଏକଦମ ଥଣ୍ଡା ହେଇଗଲା। ଆଉ ଆମ ମହାରାଣୀ ଏଠି ହେଲା। ସନ୍ଧ୍ୟାବେଳେ ଆକ୍ଚୁଆଲି ଚିନ୍ତା ପଡ଼ିଛି ଆମର, ଆମେ କ'ଣ ଖାଇବୁ ସନ୍ଧ୍ୟାବେଳେ? ପକୁଡ଼ି ଛଣା ହେଇକି ଖିଆ ହେବ ନା କ'ଣ କରିକି ଆକ୍ଚୁଆଲି ଖିଆ ହେବ ନା କ'ଣ ଖାଇବା? କାଲି ତ ଶୁଖିଲା ମ୍ୟାଗି କରିକି ଦେଇଥିଲୁ, ଆଜି କ'ଣ ଖାଇବା କହିଲୁ?
ଆଜି ଓଦା ମ୍ୟାଗି।
ଓଦା ମ୍ୟାଗି ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି, ପୁରା ଉପରେ ପୁରା ଆକାଶ ପୁରା ମେଘ, ବୁଝିଲେ ନା? ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଦେଖିଲେ? ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷଟା ଖାଇବା। ଏଠି ଟିକେ ଖୋଲିଲୁ।
ପୋଡ଼ିଗଲା ତ ଓ ୟାକୁ।
ତୁ ବସେଇ ଦେଇ ପଳେଇଛୁ ଆଉ।
ମୁଁ ପୁରା ସିମରେ ତାୱା ବସେଇଲି ହେଲା, ୟାକୁ ଥୋଇଲି, ଫ୍ରିଜରୁ କାଢ଼ି ୟାକୁ ଥୋଇଲି, ଉପରକୁ ଗଲି ତମ ପାଖ।
କାଟିଦେ କଇଁଚିରେ।
ଛୁରୀ ଅଛି।
କଇଁଚିରେ କାଟ, ହଁ। ଖୋଲିଲୁ। ୱାଓ, ପୁରା ପିଓର ଖଜୁରୀ କୋଳି ଯାଉ କୁହନ୍ତି ନାଇଁ କି?
ଏଇଟା ଦେଇଦେବି। କେତେ ଜୋର ତାତିଛି ମ। ପନିର ପେଟିସ୍। ଏଇଟା ତୋର ପଠା ଭିତରେ। ଏ ଦେଇଦେବି ତୋତେ।
ହୁଁ, ତମେ ଖାଇବ ବା, ତମେ ଖାଇନ।
ସେଇଟା ପୁଅକୁ ଦେଇଦେ।
ଆଉ ଗୋଟେ ନେଇଯା ସସ୍, ହବ କି ନାହିଁ?
ନା।
ହୁଁ, ବଢ଼ିଆ ଲାଗୁଛି ତ। ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷଟା। ଆଉ କୁହନ୍ତି କ'ଣ ସିପୁଲୁ। ହୁଁ ହୁଁ।
ଏ ପକୁଡ଼ି ଛଣା ହଉଛି।
ଆମର ଆମ୍ବ ଅଧିକ ପଡ଼ିଥିଲା ଆଜି, ବୁଝିଲେ? ଆଉ ଯେଉଁ ପବନ ଫବନ ହେଲା, ସେଥିରେ ଏତିକି ଆମ୍ବ ପଡ଼ିଥିଲା। ସେଉ ଦୁଇଟା ଖାଇବା। ଏତେ ବର୍ଷା ହେଲା କିନ୍ତୁ ଗୁଳୁଗୁଳି ଯାଉନି, ତଥାପି ଦେହ ଝାଳ ବହୁଛି, ବୁଝିଲ? ଏଠି ବାହାରେ ଆସି ବସିଛି ଥଣ୍ଡା ଲାଗିବ ବୋଲିଆ, କିନ୍ତୁ ଗୁଳୁଗୁଳି ଯାଉନି। ତ ସନ୍ଧ୍ୟାବେଳଟା ଏଇଭଳିଆ ବିତିଲା। ବର୍ଷା ପବନ ବହୁତ ଜୋରେ। ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କରି ପୁଳା ଜିନିଷ ଖାଇଦେଲି। ଆଉ ଆଜି ରୋଷେଇବାସ କିଛି ହେଇନି। ବାପା କିଛି ଖାଇଲେନି, ସିଏ ମା ପୁଅ ତାଙ୍କର ପିଆଜ ପିଠା କରି ଖାଇଲେ। ମୋର ଆଉ ଟିକେ ମିକ୍ସଚର୍ ଦେ। ହଁ, ସେତିକି ଥାଉ। ମୋର ଏତିକି ଟିକେ ନାକୁ ପଖାଳ, ଟିକେ ନାକୁ ପଖାଳ ଆଉ ମିକ୍ସଚର୍, ଏହାକୁ ଖାଇଦେବା, ଶାନ୍ତିରେ ନିଦଟେ ହେବ। ଦେଖିପାରୁଥିବେ, ପଖାଳକୁ ମିକ୍ସଚର୍, ଆଉ କିଛି ନାହିଁ, ବୁଝିଲ ନା? ପଖାଳ ମିକ୍ସଚର୍ ଟିକେ ଖାଇଦେଇକି ଯିବା ଶୋଇବା। ଆଉ ପଖାଳ ଖାଇବାରେ ଯେଉଁ ଶାନ୍ତି କେଉଁଥିରେ ନଥାଏ। ପଖାଳ ମିକ୍ସଚର୍ ଜିନ୍ଦାବାଦ। ନା, ଆଉ ଲୁଣ ପକେଇନି।
ଲୁଣ ପକେଇନ?
ହୁଁ, ପକା ପଖାଳ ଭାତ କେମିତି ଖାଉଛୁ? ଅଭ୍ୟାସ। ମୁଁ ତ କାହିଁ ଖାଇପାରିଲିନି, ଗୋଟେ ଗୁଣ୍ଡା ନେଇଛି, ଲୁଣ ପନିର ଭଲ ଲାଗିଲାନି।
ତମେ ଲୁଣ ପକେଇକି ଖାଇବା ତମର ପିଲାଦିନରୁ ଅଭ୍ୟାସ। ଆମର ବିନା ଲୁଣରେ ପିଲାଦିନରୁ ଅଭ୍ୟାସ। ଯେତେବେଳେ ଲୁଣ ପକେଇବୁ।
ତ ଚାଲନ୍ତୁ, ମୁଁ ପଖାଳ ଖାଇଲି। ଆଜିର ଭିଡ଼ିଓ ବି ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ, ମଙ୍ଗଳବାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।